ସ୍ୱାଗତ, ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର।
ଯେଉଁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ରତ୍ନଭଣ୍ଡାରର ଗଣତି ମଣତି ପ୍ରକ୍ରିୟାର ତାର ସବିଶେଷ ଆଲୋଚନା ହେଇଛି ଏବଂ ଯେଉଁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ଯେଉଁଟାକି ହାଇ ଲେଭେଲ କମିଟି ତାକୁ ଇନିସିଏଟ୍ କରେଇଥିଲା ଏବଂ ପରବର୍ତ୍ତୀ ସମୟରେ ମ୍ୟାନେଜିଂ କମିଟି ବି ତାକୁ ଆପ୍ରୁଭ୍ କରିଛି, ସରକାରଙ୍କ ଅନୁମୋଦନ ପାଇଁ ପଠେଇଛି। ତାପରେ ବିଶଦ ଆଲୋଚନା ହେଇଛି ଏବଂ ଆଜି ଅପରାହ୍ନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ବି ତାର ପୁଣି ଆହୁରି ସବିଶେଷ ଆଲୋଚନା ଆଉଥରେ ବି ଦ୍ୱିତୀୟ ପର୍ଯ୍ୟାୟରେ ହେବ ଏବଂ ସେଇଟା ବହୁତ ଶୀଘ୍ର ତାର ଆପ୍ରୁଭାଲ ହେବ ଏବଂ ଥରେ ଆପ୍ରୁଭାଲ ହେଇଗଲା ପରେ କୌଣସି ଜିନିଷ ଯେମିତି ଅସୁବିଧା ନ ହେବ, ସମ୍ପୂର୍ଣ୍ଣ ନିଖୁଣ ଭାବରେ କରିବା ପାଇଁ ଏ ପୁରା ପ୍ରକ୍ରିୟାକୁ ସବୁ ପ୍ରକାର ଚେଷ୍ଟା କରାହେଇଛି ଏବଂ ଆମେ ଚେଷ୍ଟା କରୁଛୁ ଯଥାଶୀଘ୍ର ଯଥାସମ୍ଭବ ଆମେ ଗଣତି ମଣତିର ପ୍ରକ୍ରିୟା ବି ଆରମ୍ଭ କରିବୁ। ଦେଖନ୍ତୁ, ଗଣତି ମଣତି କ'ଣ, ମନ୍ଦିର ସମ୍ପର୍କିତ ଯେକୌଣସି କଥା ମହାପ୍ରଭୁଙ୍କର ନିର୍ଦ୍ଦେଶରେ ତାଙ୍କ ଇଚ୍ଛା ଅନୁଯାୟୀ ହୁଏ। ଏକଥା ମୁଁ ବିଭିନ୍ନ ସମୟରେ କହିଛି। ମୋତେ କେହି ବି ସମାଲୋଚନା କରୁ, ମୁଁ କିନ୍ତୁ ଏକଥା ବିଶ୍ୱାସ କରେ ଯେ ମହାପ୍ରଭୁଙ୍କ ସମ୍ପର୍କିତ କୌଣସି ବି କଥା ତାଙ୍କରି ଇଚ୍ଛା ଅନୁଯାୟୀ ହୁଏ। ତେଣୁକରି ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ 3 ମାସ ଭିତରେ ତାକୁ ସାରିବା ପାଇଁ, କିନ୍ତୁ ସବୁ କଥା ପୁଣି ସେଇ ମହାପ୍ରଭୁଙ୍କ ଇଚ୍ଛା ଅନୁଯାୟୀ ହେବ। ଚାବି ହଜିବା ରିପୋର୍ଟ ଉପରେ ତର୍ଜମା ଚାଲିଛି, ସେ ସମ୍ପର୍କରେ ପୁଣି ସରକାର ନିଷ୍ପତ୍ତି ନେବେ ବହୁତ ଶୀଘ୍ର।
ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ କଲେ ତାରିଖ ଏବଂ ଏସ୍ଓପି ଚୂଡ଼ାନ୍ତ ହେବ?
ହଁ, ଏସ୍ଓପିର ଚୂଡ଼ାନ୍ତ ଅନୁମୋଦନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଆସିବ। ଆସିଲା ପରେ ତାପରେ ଗଣତି ମଣତିର ଯେଉଁ ତାରିଖ ତାକୁ ମ୍ୟାନେଜିଂ କମିଟି ମନ୍ଦିରର ସେମାନେ ନିଷ୍ପତ୍ତି ନେବେ ଏବଂ ଯାହା ଯେଉଁ ତାରିଖ ନିଷ୍ପତ୍ତି ନେବେ ଏବଂ ପ୍ରତି ମାସରେ ଯେତିକି ଯେତିକି ଦିନ ହେବା କଥା ତାର ଦିନ ବି ଧାର୍ଯ୍ୟ କରିବେ। ଧାର୍ଯ୍ୟ କଲା ପରେ ଯେଉଁ ଏକ୍ସପର୍ଟ ଟିମ୍ ଯେଉଁମାନଙ୍କୁ ଆମେ ଡାକିବୁ, ଯେମିତି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ହଉ କି ଆଉ ଯେଉଁମାନେ ଏକ୍ସପର୍ଟ ଟିମ୍ ଯେଉଁମାନେ ସେ ଭିତରେ ଏ କାର୍ଯ୍ୟରେ ସମ୍ମିଳିତ ହେବେ, ସେମାନଙ୍କୁ ଆମେ ପୁଣି ଯୋଗାଯୋଗ ତୁରନ୍ତ କରିବୁ ଏବଂ ଏ କାର୍ଯ୍ୟ ଆରମ୍ଭ ହେବ। ଯେଉଁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ରତ୍ନଭଣ୍ଡାରର ଗଣତି ମଣତି ପ୍ରକ୍ରିୟାର ତାର ସବିଶେଷ ଆଲୋଚନା ହେଇଛି ଏବଂ ଯେଉଁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ଯେଉଁଟାକି ହାଇ ଲେଭେଲ କମିଟି ତାକୁ ଇନିସିଏଟ୍ କରେଇଥିଲା ଏବଂ ପରବର୍ତ୍ତୀ ସମୟରେ ମ୍ୟାନେଜିଂ କମିଟି ବି ତାକୁ ଆପ୍ରୁଭ୍ କରିଛି, ସରକାରଙ୍କ ଅନୁମୋଦନ ପାଇଁ ପଠେଇଛି। ତାପରେ ବିଶଦ ଆଲୋଚନା ହେଇଛି ଏବଂ ଆଜି ଅପରାହ୍ନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ବି ତାର ପୁଣି ଆହୁରି ସବିଶେଷ ଆଲୋଚନା ଆଉଥରେ ବି ଦ୍ୱିତୀୟ ପର୍ଯ୍ୟାୟରେ ହେବ ଏବଂ ସେଇଟା ବହୁତ ଶୀଘ୍ର ତାର ଆପ୍ରୁଭାଲ ହେବ ଏବଂ ଥରେ ଆପ୍ରୁଭାଲ ହେଇଗଲା ପରେ କୌଣସି ଜିନିଷ ଯେମିତି ଅସୁବିଧା ନ ହେବ, ସମ୍ପୂର୍ଣ୍ଣ ନିଖୁଣ ଭାବରେ କରିବା ପାଇଁ ଏ ପୁରା ପ୍ରକ୍ରିୟାକୁ ସବୁ ପ୍ରକାର ଚେଷ୍ଟା କରାହେଇଛି ଏବଂ ଆମେ ଚେଷ୍ଟା କରୁଛୁ ଯଥାଶୀଘ୍ର ଯଥାସମ୍ଭବ ଆମେ ଗଣତି ମଣତିର ପ୍ରକ୍ରିୟା ବି ଆରମ୍ଭ କରିବୁ। ଦେଖନ୍ତୁ, ଗଣତି ମଣତି କ'ଣ, ମନ୍ଦିର ସମ୍ପର୍କିତ ଯେକୌଣସି କଥା ମହାପ୍ରଭୁଙ୍କର ନିର୍ଦ୍ଦେଶରେ ତାଙ୍କ ଇଚ୍ଛା ଅନୁଯାୟୀ ହୁଏ। ଏକଥା ମୁଁ ବିଭିନ୍ନ ସମୟରେ କହିଛି। ମୋତେ କେହି ବି ସମାଲୋଚନା କରୁ, ମୁଁ କିନ୍ତୁ ଏକଥା ବିଶ୍ୱାସ କରେ ଯେ ମହାପ୍ରଭୁଙ୍କ ସମ୍ପର୍କିତ କୌଣସି ବି କଥା ତାଙ୍କରି ଇଚ୍ଛା ଅନୁଯାୟୀ ହୁଏ। ତେଣୁକରି ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ 3 ମାସ ଭିତରେ ତାକୁ ସାରିବା ପାଇଁ, କିନ୍ତୁ ସବୁ କଥା ପୁଣି ସେଇ ମହାପ୍ରଭୁଙ୍କ ଇଚ୍ଛା ଅନୁଯାୟୀ ହେବ। ଚାବି ହଜିବା ରିପୋର୍ଟ ଉପରେ ତର୍ଜମା ଚାଲିଛି, ସେ ସମ୍ପର୍କରେ ପୁଣି ସରକାର ନିଷ୍ପତ୍ତି ନେବେ ବହୁତ ଶୀଘ୍ର।
ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ କଲେ ତାରିଖ ଏବଂ ଏସ୍ଓପି ଚୂଡ଼ାନ୍ତ ହେବ?
ହଁ, ଏସ୍ଓପିର ଚୂଡ଼ାନ୍ତ ଅନୁମୋଦନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଆସିବ। ଆସିଲା ପରେ ତାପରେ ଗଣତି ମଣତିର ଯେଉଁ ତାରିଖ ତାକୁ ମ୍ୟାନେଜିଂ କମିଟି ମନ୍ଦିରର ସେମାନେ ନିଷ୍ପତ୍ତି ନେବେ ଏବଂ ଯାହା ଯେଉଁ ତାରିଖ ନିଷ୍ପତ୍ତି ନେବେ ଏବଂ ପ୍ରତି ମାସରେ ଯେତିକି ଯେତିକି ଦିନ ହେବା କଥା ତାର ଦିନ ବି ଧାର୍ଯ୍ୟ କରିବେ। ଧାର୍ଯ୍ୟ କଲା ପରେ ଯେଉଁ ଏକ୍ସପର୍ଟ ଟିମ୍ ଯେଉଁମାନଙ୍କୁ ଆମେ ଡାକିବୁ, ଯେମିତି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ହଉ କି ଆଉ ଯେଉଁମାନେ ଏକ୍ସପର୍ଟ ଟିମ୍ ଯେଉଁମାନେ ସେ ଭିତରେ ଏ କାର୍ଯ୍ୟରେ ସମ୍ମିଳିତ ହେବେ, ସେମାନଙ୍କୁ ଆମେ ପୁଣି ଯୋଗାଯୋଗ ତୁରନ୍ତ କରିବୁ ଏବଂ ଏ କାର୍ଯ୍ୟ ଆରମ୍ଭ ହେବ। ଯେଉଁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ରତ୍ନଭଣ୍ଡାରର ଗଣତି ମଣତି ପ୍ରକ୍ରିୟାର ତାର ସବିଶେଷ ଆଲୋଚନା ହେଇଛି ଏବଂ ଯେଉଁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ଯେଉଁଟାକି ହାଇ ଲେଭେଲ କମିଟି।
ଗତକାଲି ପବିତ୍ର ମହାଶିବରାତ୍ରି ଥିଲା। ପୁଣି ଥରେ ସାରା ଓଡ଼ିଶା, ପ୍ରତ୍ୟେକ ହିନ୍ଦୁ କାଲି ଆଉଥରେ ନିରାଶ ହେଇଛନ୍ତି। ଆପଣମାନେ ନିଜେ ଦେଖିଛନ୍ତି, ଆପଣଙ୍କ ଗଣମାଧ୍ୟମ ବାରମ୍ବାର କାଲି ସେ ଛବି ଦେଖାଉଥିଲା ଯେ ବିଭିନ୍ନ ଜାଗାରେ ବିଶୃଙ୍ଖଳା, ବିଭିନ୍ନ ଜାଗାରେ ପରିଚାଳନାଗତ ତ୍ରୁଟି। ଶ୍ରୀ ଲିଙ୍ଗରାଜ ମନ୍ଦିରରେ ଆମେ ତ ଏପର୍ଯ୍ୟନ୍ତ ବୁଝିପାରିଲୁ ନାହିଁ ଯେ କ'ଣ ପାଇଁ ଯୋଉଟା ଗୋଟେ ପ୍ରଥା ଯେ ସାମ୍ବାଦିକ ଭାଇମାନେ ଭିତରକୁ ଯିବେ, ତାକୁ କ'ଣ ଲୁଚେଇବା ପାଇଁ ଉଦ୍ଦେଶ୍ୟ ଥିଲା। ସେ କାଲି ସେ ଜିନିଷ ତ ଆଲାଉ କଲେ ନାହିଁ, ବଡ଼ ତରବରିଆ ଭାବେ ମହାଦୀପକୁ ଉଠେଇଲେ।
କିନ୍ତୁ ଯୋଉ ଛବି ସାରା ରାଜ୍ୟ ଦେଖିଲା, ସାରା ଦେଶ ଦେଖିଲା ଯେ ବିଭିନ୍ନ ପ୍ରକାର ଆଳରେ କେତେବେଳେ ପୋଲିସ ସେବାୟତକୁ ନେଇକିରି ଗଣ୍ଡଗୋଳ, କେତେବେଳେ ସେବାୟତଙ୍କ ଭିତରେ ତାଙ୍କର କିଛି ଜେନୁଇନ ରିକ୍ୱାରମେଣ୍ଟ ଅଛି, ସେ ଜିନିଷ ଉପରେ ଚର୍ଚ୍ଚା ହେଇନି ବୋଲି କିଛି ଜାଗାରେ ଗଣ୍ଡଗୋଳ। କିନ୍ତୁ ଅନେକ ସମୟ ଧରି ଯେଉଁମାନେ ଲାଇନରେ ଠିଆ ହେଇଛନ୍ତି, ରାତି 3ରୁ ସକାଳ ମାନେ ଦିନ ତମାମ ଠିଆ ହେଇଛନ୍ତି, କିଛି ଲୋକଙ୍କୁ ଛଡ଼ାଯାଇ ନାହିଁ। ୟା ଭିତରେ ଭିଆଇପି ପାସ୍ ମାଳ ମାଳ, ଭିଆଇପି ଦ୍ୱାର ଗୋଟେ ସେପାରେଟ କରିକିରି ତା ଭିତରେ ଲୋକଙ୍କୁ ତାଙ୍କ ଇଚ୍ଛାରେ ସେ ତାକୁ ଛାଡୁଥିଲେ। ଏସବୁ ଜିନିଷ ଗୋଟେ ଜିନିଷ ସୂଚଉଛି, ସେ କପିଳାସ ହଉ, ସେ ବାବା ଲିଙ୍ଗରାଜଙ୍କର ମନ୍ଦିର ହଉ, ଆଉ ଅନ୍ୟାନ୍ୟ ଅନେକ ମନ୍ଦିର ଅଛି ଯୋଉ ଜାଗାରେ ଗୋଟେ ବିଶୃଙ୍ଖଳିତ ଆଚରଣ ବା ଛବି ଓଡ଼ିଶାର ଆମେ ସାରା ଦୁନିଆକୁ ନେଇକିରି ଦେଲୁ, ଯୋଉଟା ଗୋଟେ ପରିଚାଳନାଗତ ତ୍ରୁଟି ବା ଆଡମିନିଷ୍ଟ୍ରେଟିଭ ଇନଏଫିସିଏନ୍ସି କୁ ଝଲକାଏ, ଯୋଉଟା ଆମେ ଆଶା କରିବୁ ଯେ ତାକୁ ନେଇକିରି ବଡ଼ ବଡ଼ କଥା କମ୍, କିନ୍ତୁ ଆଟଲିଷ୍ଟ ତାକୁ ତୁଟେଇବା ପାଇଁ ଗୋଟେ ଉଦ୍ୟମ କରାଯାଉ। ଅନେକ କଥା ଆମେ ଦେଖୁଛେ, ବେଳେବେଳେ ଘୋଷଣା ମଧ୍ୟ ଶୁଣୁଛେ, କିନ୍ତୁ ଯୋଉଟା କ୍ରକ୍ସ ଅଫ the problem, ଯୋଉଟା ସମସ୍ୟାର ମୂଳ ମଞ୍ଜି, ତାକୁ କଣ ପାଇଁ ସମାଧାନ କରାଯାଉ ନାହିଁ? କାହିଁକି ସେବାୟତକୁ କନଫିଡେନ୍ସକୁ ନେଇକିରି ତାଙ୍କୁ ବସା ଯାଉନାହିଁ? କାହିଁକି ପୁଲିସ ସେବାୟତଙ୍କ ଭିତରେ ଗୋଟେ ଇଣ୍ଟରଫେସ୍ କରାଯାଉନାହିଁ? ଏସବୁକୁ ଏ ଯୋଉ ପ୍ରଶାସନ ତା ସେ ଦିଗରେ ଗୋଟେ ସୁଚିନ୍ତିତ ମତାମତ ନେଇ ଆଟଲିଷ୍ଟ ଆଗାମୀ ଦିନମାନଙ୍କରେ, ଆଗକୁ ରଥଯାତ୍ରା ଅଛି, ପୁଣି ଥରେ ଓଡ଼ିଶାକୁ ନିନ୍ଦିତ କରିବା ପାଇଁ ଗୋଟେ ଉଦ୍ୟମ ନ ହଉ। ଗତକାଲି ଆମେ ଦେଖିଲୁ, ଅନେକ ଚ୍ୟାନେଲ ଆପଣଙ୍କର ଦେଖେଇଲା ଯେ ବାଙ୍ଗାଲୋରରୁ ମଧ୍ୟ ଲୋକ ଆସିଛନ୍ତି, ଦିଲ୍ଲୀରୁ, ବମ୍ବେରୁ, ଚାରିଆଡରୁ ଲୋକ ଛୁଟି ଆସିଛନ୍ତି ବାବା ଲିଙ୍ଗରାଜକୁ ଦେଖା କରିବା ପାଇଁ, କପିଳାସକୁ ଯିବା ପାଇଁ, ଧବଳେଶ୍ୱରକୁ ଯିବା ପାଇଁ। ଅନେକ ଜାଗାରେ ସେମାନେ ବଡ଼ ଡିସାଟିସ୍ଫାଇଡ ଅଛନ୍ତି ଏବଂ ଆଡମିନିଷ୍ଟ୍ରେସନକୁ ଦାୟୀ କରୁଛନ୍ତି ଯେ ଯୋଉ ନିୟମ କାନୁନ ରହିବା କଥା ସେ ନିୟମ କାନୁନ ସେମାନେ ରଖିପାରୁନାହାନ୍ତି। ଗତକାଲି ପବିତ୍ର ମହାଶିବରାତ୍ରି ଥିଲା। ପୁଣି ଥରେ ସାରା ଓଡ଼ିଶା, ପ୍ରତ୍ୟେକ ହିନ୍ଦୁ କାଲି ଆଉଥରେ ନିରାଶ ହେଇଛନ୍ତି। ଆପଣମାନେ ନିଜେ ଦେଖିଛନ୍ତି, ଆପଣଙ୍କ ଗଣମାଧ୍ୟମ ବାରମ୍ବାର କାଲି ସେ ଛବି ଦେଖାଉଥିଲା ଯେ ବିଭିନ୍ନ ଜାଗାରେ ବିଶୃଙ୍ଖଳା, ବିଭିନ୍ନ ଜାଗାରେ ପରିଚାଳନାଗତ ତ୍ରୁଟି। ଶ୍ରୀ ଲିଙ୍ଗରାଜ ମନ୍ଦିରରେ ଆମେ ତ ଏପର୍ଯ୍ୟନ୍ତ ବୁଝିପାରିଲୁ ନାହିଁ ଯେ କଣ ପାଇଁ ଯୋଉଟା ଗୋଟେ ପ୍ରଥା ଯେ ସାମ୍ବାଦିକ ଭାଇମାନେ ଭିତରକୁ ଯିବେ, ତାକୁ କଣ ଲୁଚେଇବା ପାଇଁ ଉଦ୍ଦେଶ୍ୟ ଥିଲା। ସେ କାଲି ସେ ଜିନିଷ ତ ଆଲାଉ କଲେ ନାହିଁ, ବଡ଼ ତରବରିଆ ଭାବେ ମହାଦୀପକୁ ଉଠେଇଲେ। କିନ୍ତୁ ଯୋଉ ଛବି ସାରା ରାଜ୍ୟ ଦେଖିଲା, ସାରା ଦେଶ ଦେଖିଲା ଯେ ବିଭିନ୍ନ ପ୍ରକାର ଆଳରେ କେତେବେଳେ ପୋଲିସ ସେବାୟତକୁ ନେଇକିରି ଗଣ୍ଡଗୋଳ, କେତେବେଳେ ସେବାୟତଙ୍କ ଭିତରେ ତାଙ୍କର କିଛି ଜେନୁଇନ ରିକ୍ୱାରମେଣ୍ଟ ଅଛି, ସେ ଜିନିଷ ଉପରେ ଚର୍ଚ୍ଚା ହେଇନି ବୋଲି କିଛି ଜାଗାରେ ଗଣ୍ଡଗୋଳ। କିନ୍ତୁ ଅନେକ ସମୟ ଧରି ଯେଉଁମାନେ ଲାଇନରେ ଠିଆ ହେଇଛନ୍ତି, ରାତି 3ରୁ ସକାଳ ମାନେ ଦିନ ତମାମ ଠିଆ ହେଇଛନ୍ତି, କିଛି ଲୋକଙ୍କୁ ଛଡ଼ାଯାଇ ନାହିଁ। ୟା ଭିତରେ ଭିଆଇପି ପାସ୍ ମାଳ ମାଳ, ଭିଆଇପି ଦ୍ୱାର ଗୋଟେ ସେପାରେଟ କରିକିରି ତା ଭିତରେ ଲୋକଙ୍କୁ ତାଙ୍କ ଇଚ୍ଛାରେ ସେ ତାକୁ ଛାଡୁଥିଲେ। ଏସବୁ ଜିନିଷ ଗୋଟେ ଜିନିଷ ସୂଚଉଛି, ସେ କପିଳାସ ହଉ, ସେ ବାବା ଲିଙ୍ଗରାଜଙ୍କର ମନ୍ଦିର ହଉ, ଆଉ ଅନ୍ୟାନ୍ୟ ଅନେକ ମନ୍ଦିର ଅଛି ଯୋଉ ଜାଗାରେ ଗୋଟେ ବିଶୃଙ୍ଖଳିତ ଆଚରଣ ବା ଛବି।
ଆମ ମିଳିତ ମଞ୍ଚ ଯେଉଁ ସାମ୍ବାଦିକ ସମ୍ମିଳନୀ ହେଇଛି, 3/1/2026 ସରକାର ଯେଉଁ ସର୍କୁଲାର ବାହାର କରିଥିଲେ, ସେ ସର୍କୁଲାରରେ 14 ଆମର ଡିମାଣ୍ଡ ଥିଲା ସରକାରଙ୍କୁ ଯେ 14.99କୁ ୱିଡ୍ର କରି ତାକୁ ସିଡ୍ୟୁଲ୍ ଅଫ୍ ରେଟ୍ରେ ଟେଣ୍ଡର ସବୁ କରାଯାଉ। କିନ୍ତୁ ସରକାର ଆମ ଦାବି, ଆମ କଥା ଗ୍ରହଣ କରିବେ କ'ଣ, ଓଲଟା କରିଦେଲେ, ଅନଲିମିଟେଡ଼ କରିଦେଲେ, ଯେଉଁଟାକି ବର୍ତ୍ତମାନ ଆମର ଟେଣ୍ଡର ଗୁଡ଼ାକ 60%, 52%, 48% ଲେସ୍ରେ ଯାଉଛି। କଣ୍ଟ୍ରାକ୍ଟରୀ କାମ ହେଲା ଆଜ୍ଞା ଡେଭଲପମେଣ୍ଟ କାମ। ଏଇଟା ସରକାରଙ୍କୁ ଏହା ଦ୍ୱାରା ରେଭିନ୍ୟୁ ଜେନେରେଟ୍ କରନ୍ତିନି। ଆପଣଙ୍କର ଖଣି, ମଦ ଏଇସବୁ ଖଣିରୁ ରେଭିନ୍ୟୁ ଜେନେରେଟ୍ ହୁଏ। ଏଇଟା କିନ୍ତୁ ରେଭିନ୍ୟୁ ଜେନେରେଟ୍ ହୁଏନି, ଏଇଟା ଡେଭଲପମେଣ୍ଟ କାମ। ଏଇଟା ଏକ୍ସଚେକର ମାନେ ଆମ ଟ୍ୟାକ୍ସ ପଇସାଟାକୁ ୟୁଜ୍ କରିକି ଗଭର୍ଣ୍ଣମେଣ୍ଟ ଷ୍ଟେଟ୍ର ଡେଭଲପମେଣ୍ଟ କରନ୍ତି। ଡେଭଲପମେଣ୍ଟ କାମଟାକୁ ସେ ଯଦି ବ୍ୟବସାୟୀ ହିସାବରେ ଗ୍ରହଣ କରିବେ, ତାହେଲେ ଡେଭଲପମେଣ୍ଟଟା ହାମ୍ପର ହେବ, ଯେଉଁଦ୍ୱାରା କି ପବ୍ଲିକ ହାମ୍ପର ହେବେ। ତେଣୁକରି ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଯେଉଁ ସର୍କୁଲାରଟା ସେ 3/1/2026ରେ ଯେଉଁ ସର୍କୁଲାରଟା ସେ ଇମ୍ପ୍ଲିମେଣ୍ଟ କରିଛନ୍ତି, ତାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ। ଯଦି ତୁରନ୍ତ ପ୍ରତ୍ୟାହାର ଯଦି ନ କରିବେ, 18 ତାରିଖ ସୁଦ୍ଧା ଆମେ ଅଲ୍ଟିମେଟମ୍ ଦେଇଛୁ, 18 ତାରିଖ ସୁଦ୍ଧା ଯଦି ପ୍ରତ୍ୟାହାର ନ କରିବେ, 20 ତାରିଖରେ ଆମର All Odisha Contractor Association, All Odisha Contractor Welfare Association, All Odisha Contractor Electrical Association ମିଳିତ ଭାବରେ PMG ଛକରେ ଲଗଭଗ 20,000 କଣ୍ଟ୍ରାକ୍ଟର ଏକାଠି ହେଇକି ଡେମନଷ୍ଟ୍ରେସନ୍ କରିବେ ଏବଂ ସେଇ 20 ତାରିଖଠୁ ଆମେ ସମ୍ପୂର୍ଣ୍ଣ ରୂପରେ ସମସ୍ତ ପ୍ରକାର କାର୍ଯ୍ୟରେ ସରକାରଙ୍କୁ ଅସହଯୋଗ କରି କାର୍ଯ୍ୟବନ୍ଦ ଆନ୍ଦୋଳନ କରିବୁ। ଆଜ୍ଞା, ଜଳ ଯୋଗାଣ ବନ୍ଦ ହେବ, ସ୍ୱରେଜ କାମ ବନ୍ଦ ହେବ, ଇଲେକ୍ଟ୍ରିକ୍ କାମ ବନ୍ଦ ହେବ।
ଆମର ସରକାରଙ୍କ ପାଖରେ ଯେଉଁ 8ଟା ଦାବି ଅଛି, ତା ଦେହରୁ ମୁଖ୍ୟ ଦାବି ହେଲା 3/1/2026ରେ ସରକାର ଗୋଟେ ଭୁଲ ସାର୍କୁଲାର ବାହାର କରିଛନ୍ତି। ସେ ସର୍କୁଲାରରେ କ'ଣ ହେଇଛି ଯେ 14.99 ଯେଉଁ କ୍ୟାପିଂ ଥିଲା, ସେଟାକୁ ଉଠେଇକରି ଖୋଲାମେଲା କରିଦେଇଛନ୍ତି। ତା ଫଳରେ କ'ଣ ହେଉଛି ନା ସବୁ କାମ ଗୁଡ଼ା 20%, 30%, 40% ଲେସ୍ରେ ଯାଉଛି, ମାନେ ଲେସ୍ରେ ଟେଣ୍ଡର କୋଟ୍ କରୁଛନ୍ତି। ଏଥିରେ କ'ଣ ଅସୁବିଧା ହେଉଛି? ବର୍ତ୍ତମାନ ଯେଉଁ ମାର୍କେଟ ରେଟ୍ ଅଛି, ମାର୍କେଟ ରେଟ୍ରେ ବର୍ତ୍ତମାନ ଯେଉଁ ସିଡ୍ୟୁଲଟା ହେଉଛି 40% ଲେସ୍, ତା ଦେହରେ ଯଦି 30% ଲେସ୍ ବର୍ତ୍ତମାନ ଲୋକମାନେ ଟେଣ୍ଡର ଦେଇକରି କାମ କରିବେ, ବର୍ତ୍ତମାନ 70% ଲେସ୍ରେ କାମର ମାନ କ'ଣ ରହିବ? ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ସରକାର ଏ ବିଷୟରେ ତର୍ଜମା କରନ୍ତୁ ଏବଂ ବିହିତ ପଦକ୍ଷେପ ଗ୍ରହଣ କରନ୍ତୁ। ଆଉ ଗୋଟେ କଥା କ'ଣ ହେଲା ଦେଖନ୍ତୁ, ଯଦି 10ଟା କାମ ଆମ ଓଡ଼ିଶାରେ ବାହାରୁଛି, 100 କଣ୍ଟ୍ରାକ୍ଟର, ତେଣୁ ଯେତେ ପେଟ ଭୋକ ହେଉଛି, ଲୋକମାନେ କ'ଣ କରିବେ? ମାନେ ଯେମିତି ହଉ ଖଣ୍ଡେ କାମ ନେବାର ଅଛି, 40%, 50% ଯାହା ବି ହେଲେ ଲେସ୍ କରି କାମ ନେବାର ଅଛି। ସରକାରଙ୍କର ଏ ଭୁଲ ନିଷ୍ପତ୍ତି ପ୍ରତ୍ୟାହାର କରନ୍ତୁ। ଆଉ ଗୋଟେ ନିଷ୍ପତ୍ତି ହେଲା, ଯେଉଁ 5 ଲକ୍ଷ ଟଙ୍କିଆ କାମ ଯେଉଁ ଆମର ସର୍ଟ ଟେଣ୍ଡର କରାହେଉଥିଲା, ଦେଖନ୍ତୁ ବର୍ତ୍ତମାନ ମାର୍କେଟ ରେଟ୍ କେତେ ବଢ଼ିଲାଣି, ମାନେ ଟଙ୍କାର ଏନହାନ୍ସ କେତେ ହେଲାଣି ଟଙ୍କାର ପ୍ରାଇସ୍ରେ ଇଏରେ। ବର୍ତ୍ତମାନ ଆମେ ତାଙ୍କୁ ଅନୁରୋଧ କରୁଛୁ, ଆମେ ଶୁଣୁଛୁ କ'ଣ ସେଟାକୁ ବନ୍ଦ କରିଦେବେ। ତେଣୁ ସରକାରଙ୍କୁ ଅନୁରୋଧ କରୁଛୁ, ସେଇଟାକୁ 10 ଲକ୍ଷ ଟଙ୍କାକୁ ସେଟା ବୃଦ୍ଧି କରାଯାଉ ଏବଂ ସରକାର ଯେଉଁ 8ଟା ଯେଉଁ ଦାବି ଅଛି, 8ଟା ଦାବି ଆମକୁ 18 ତାରିଖ ସୁଦ୍ଧା ଡାକିକରି ଆଲୋଚନା କରିକରି ନିଷ୍ପତ୍ତି ନିଅନ୍ତୁ ଏବଂ ଗ୍ରହଣ କରନ୍ତୁ। ନହେଲେ ଆଗାମୀ ଦିନରେ ଯେଉଁ 20 ତାରିଖ ଦିନ ଆମେ ଦେଇଛୁ, 18 ତାରିଖ ଦିନ ଆମେ ସରକାରଙ୍କୁ ଅଲ୍ଟିମେଟମ୍ ଦେଉଛୁ, ଯଦି ଦାବି ଗ୍ରହଣ ନ କରିବେ, ସାରା ଓଡ଼ିଶାର ଠିକାଦାରମାନେ, 80,000 ଠିକାଦାରମାନେ କ'ଣ କରିବେ? ରାସ୍ତାଘାଟ ସବୁ କାମ ଆମେ ବନ୍ଦ କରିଦେବୁ, ବ୍ରିଜ୍ କାମ ବନ୍ଦ କରିଦେବୁ, ସରକାରଙ୍କ ମେଣ୍ଟେନାନ୍ସ ବନ୍ଦ କରିଦେବୁ। ଆମର ଯେଉଁ ଅଛନ୍ତି PHD ଡିପାର୍ଟମେଣ୍ଟର, ସେମାନେ ବି ପାଣି ବନ୍ଦ। ଆମେ ସରକାରଙ୍କୁ ଅସହଯୋଗ କରିବୁ, ସରକାରଙ୍କ ଚାଲିପାରିବନି। ଆମେ ହେଉଛୁ ଏ ଦେଶର ନିର୍ମାତା, ଆମେ ଏଇ ଦେଶ ତିଆରି କରୁଛୁ, ଏଇ ହୋଟେଲ ତିଆରି କରୁଛୁ, ରାସ୍ତାଘାଟ ତିଆରି କରୁଛୁ, ଆମର ମାନେ ହେଡ୍ସ ଅଫ୍ the department ତିଆରି କରୁଛୁ, ସେକ୍ରେଟାରୀ ତିଆରି କରୁଛୁ, ରାସ୍ତା କରୁଛୁ, ସବୁ କରୁଛୁ, ସବୁ ଆମେ କରୁଛୁ। କିନ୍ତୁ ଆମକୁ ସରକାର ବୈମାତୃକ ଯେଉଁ ମନୋଭାବ ରଖିଛନ୍ତି, ଏଟା ପରିହାର କରନ୍ତୁ। ସରକାରଙ୍କୁ ଆମେ ହାତ ଯୋଡ଼ିକରି ନିବେଦନ କରୁଛୁ, ସରକାର ଆମ କଥା ଶୁଣନ୍ତୁ ଏବଂ 18 ତାରିଖ ଦିନ ଆମର ସମସ୍ତ ଦାବି ଗ୍ରହଣ କରନ୍ତୁ, ନହେଲେ ଆମେ ସରକାରଙ୍କୁ ତଳକୁ ଆମେ ସାରା ଓଡ଼ିଶାକୁ ବନ୍ଦ କରୁ।
ଆମ ମିଳିତ ମଞ୍ଚ ଯେଉଁ ସାମ୍ବାଦିକ ସମ୍ମିଳନୀ ହେଇଛି, 3/1/2026 ସରକାର ଯେଉଁ ସର୍କୁଲାର ବାହାର କରିଥିଲେ, ସେ ସର୍କୁଲାରରେ 14 ଆମର ଡିମାଣ୍ଡ ଥିଲା ସରକାରଙ୍କୁ ଯେ 14.99କୁ ୱିଡ୍ର କରି ତାକୁ ସିଡ୍ୟୁଲ୍ ଅଫ୍ ରେଟ୍ରେ ଟେଣ୍ଡର ସବୁ କରାଯାଉ। କିନ୍ତୁ ସରକାର ଆମ ଦାବି, ଆମ କଥା ଗ୍ରହଣ କରିବେ କ'ଣ, ଓଲଟା କରିଦେଲେ, ଅନଲିମିଟେଡ଼ କରିଦେଲେ, ଯେଉଁଟାକି ବର୍ତ୍ତମାନ ଆମର ଟେଣ୍ଡର ଗୁଡ଼ାକ 60%, 52%, 48% ଲେସ୍ରେ ଯାଉଛି। କଣ୍ଟ୍ରାକ୍ଟରୀ କାମ ହେଲା ଆଜ୍ଞା ଡେଭଲପମେଣ୍ଟ କାମ, ଏଇଟା ସରକାରଙ୍କୁ ଏହା ଦ୍ୱାରା ରେଭିନ୍ୟୁ ଜେନେରେଟ୍ କରନ୍ତିନି। ଆପଣଙ୍କର ଖଣି, ମଦ ଏଇସବୁ ଖଣିରୁ ରେଭିନ୍ୟୁ ଜେନେରେଟ୍ ହୁଏ, ଏଇଟା କିନ୍ତୁ ରେଭିନ୍ୟୁ ଜେନେରେଟ୍ ହୁଏନି, ଏଇଟା ଡେଭଲପମେଣ୍ଟ କାମ। ଏଇଟା ଏକ୍ସଚେକର ମାନେ ଆମ ଟ୍ୟାକ୍ସ ପଇସାଟାକୁ ୟୁଜ୍ କରିକି ଗଭର୍ଣ୍ଣମେଣ୍ଟ ଷ୍ଟେଟ୍ର ଡେଭଲପମେଣ୍ଟ କରନ୍ତି। ଡେଭଲପମେଣ୍ଟ କାମଟାକୁ ସେ ଯଦି ବ୍ୟବସାୟୀ ହିସାବରେ ଗ୍ରହଣ କରିବେ, ତାହେଲେ ଡେଭଲପମେଣ୍ଟଟା ହାମ୍ପର ହେବ, ଯେଉଁଦ୍ୱାରା କି ପବ୍ଲିକ୍ ହାମ୍ପର ହେବେ। ତେଣୁକରି ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେଉଁ
ମହାନଦୀ କୋଇଲା କମ୍ପାନୀକୁ ମୁଁ ଧନ୍ୟବାଦ ଦେବି। ତାର CMD ଆଦରଣୀୟ ଉଦୟ କାଉଲେ, DP ଆଦରଣୀୟ କେଶବ ରାଓ, ଏମାନଙ୍କ ସାଙ୍ଗରେ ଆଲୋଚନା ହେଇଥିଲା ଯେ ଜିଲ୍ଲାର ଚାଷୀମାନଙ୍କ ପାର ବିକାଶ ପାଇଁ କିଛି ନା କିଛି କରିବା ଦରକାର। ସେମାନଙ୍କ ସ୍ୱୀକୃତି ବଳରେ ମହାନଦୀ କୋଇଲା କମ୍ପାନୀ ପାଖାପାଖି 7 କୋଟି ଟଙ୍କାର ଗୋଟିଏ ପ୍ରକଳ୍ପ ଗୋଦାନ କରିବା ପାଇଁ ଭଲ ଭଲ ଗାଈ ଦେଶର ବିଭିନ୍ନ ଜାଗାରୁ ଆଣିକି ଆମର ଜିଲ୍ଲାର ଚାଷୀମାନଙ୍କୁ ମାଗଣାରେ ନୁହେଁ, ଚାଷୀ ବି କିଛି ଯୋଗଦାନ ଦେବ, ସରକାର ଆଡ଼ୁ MCL ଆଡ଼ୁ ଗାଈକୁ କିଣେଇକି ତାକୁ ଦିଆଯିବ। ଗୋଟିଏ ଗୋଟିଏ ଗାଈର ଦାମ 50-60 ହଜାର ଟଙ୍କାରୁ 90,000 ଟଙ୍କାରୁ ଅଧିକା ହେବ। ଚାଷୀ ତା ଭିତରୁ 20,000 ଟଙ୍କା ଦେଉଛି।
ଚାଷୀ 20,000 ଦେବ, 70,000 ଏମସିଏଲର CSR ଫଣ୍ଡରୁ ଉପଲବ୍ଧ କରାଯିବ। 1000 ଗାଈକୁ 7 କୋଟି ଟଙ୍କାର ଦାୟିତ୍ୱ ଏମସିଏଲ ନେଇଛି। ମୁଁ ଏମସିଏଲକୁ ଧନ୍ୟବାଦ ଦେଉଛି। ଏ ଯେଉଁ ଲକ୍ଷ୍ୟ ଏଠି ଜିଲ୍ଲାପାଳ ରଖିଲେ, ୟାଦ୍ୱାରା ଆଉ 10,000 ଲିଟର, 9,000 ଲିଟର ହେଉଥିଲା, ସେଇଟା ଏବେ ବଢ଼ିକି 12,000 ଲିଟରରେ ପହଞ୍ଚିଛି। ୟାକୁ ଆଗାମୀ ଦିନରେ ବଢ଼େଇକି 2-3 ବର୍ଷ ଭିତରେ ୟାକୁ 1 ଲକ୍ଷ ଲିଟର ପର୍ଯ୍ୟନ୍ତ ପହଞ୍ଚିବାର ଅଛି। ଆମ ସମ୍ବଲପୁରରେ ଓମଫେଡର ବଲ୍କ ପ୍ରୋସେସିଂ ପ୍ଲାଣ୍ଟ ଅଛି। ଏଇଠି ଆମେ ଯୋଜନା କରୁଛୁ ଧୀରେ ଧୀରେ ଇଏ ମିଲ୍କରୁ ଆମର ଓମଫେଡ ପାଉଡର ହଉ, ଓମଫେଡ ଦହି ହଉ, ଓମଫେଡର ଅନ୍ୟାନ୍ୟ ଉତ୍ପାଦିତ ଜିନିଷ, ଦୁଗ୍ଧ ଜନିତ ଉତ୍ପାଦିତ ଜିନିଷ ଏଇଠି ଉତ୍ପାଦିତ ହେଲେ ଆମର ଚାଷୀମାନଙ୍କୁ ଲାଭ ମିଳିବ, ଚାଷୀମାନଙ୍କୁ ଦୁଇ ପଇସା ଅଧିକା ମିଳିବ। ବନ୍ଧୁଗଣ, ମୁଁ ଏଇ ପାଇଁ ଆଉ ଥରେ ଏମସିଏଲ ଏ ପ୍ରକାର ସହଯୋଗ ଆମକୁ କରୁଥାଉ, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। କେବଳ ଏମସିଏଲ ନୁହେଁ, ଏମସିଏଲ ଗୋଟେ ମଡେଲ କଲା ଜିଲ୍ଲାର ବିଭିନ୍ନ ଅଞ୍ଚଳ। ଆଜି ନାକଟିଦେଉଳର 30 ଜଣ ଚାଷୀଙ୍କୁ ଇଏ ସୁବିଧା ଦିଆଯାଉଛି। ଆଗାମୀ ଦିନରେ ଆହୁରି ଅନେକ ଅଞ୍ଚଳକୁ ୟାକୁ ବ୍ୟାପ୍ତି କରିବାର ଯୋଜନା କରାଯିବ, ଅନେକ କମ୍ପାନୀକୁ ଏଥିରେ ଯୋଡ଼ାଯିବ। ମହାନଦୀ କୋଇଲା କମ୍ପାନୀକୁ ମୁଁ ଧନ୍ୟବାଦ ଦେବି। ତାର CMD ଆଦରଣୀୟ ଉଦୟ କାଉଲେ, DP ଆଦରଣୀୟ କେଶବ ରାଓ, ଏମାନଙ୍କ ସାଙ୍ଗରେ ଆଲୋଚନା ହେଇଥିଲା ଯେ ଜିଲ୍ଲାର ଚାଷୀମାନଙ୍କ ପାର ବିକାଶ ପାଇଁ କିଛି ନା କିଛି କରିବା ଦରକାର। ସେମାନଙ୍କ ସ୍ୱୀକୃତି ବଳରେ ମହାନଦୀ କୋଇଲା କମ୍ପାନୀ ପାଖାପାଖି 7 କୋଟି ଟଙ୍କାର ଗୋଟିଏ ପ୍ରକଳ୍ପ ଗୋଦାନ କରିବା ପାଇଁ ଭଲ ଭଲ ଗାଈ ଦେଶର ବିଭିନ୍ନ ଜାଗାରୁ ଆଣିକି ଆମର ଜିଲ୍ଲାର ଚାଷୀମାନଙ୍କୁ ମାଗଣାରେ ନୁହେଁ, ଚାଷୀ ବି କିଛି ଯୋଗଦାନ ଦେବ, ସରକାର ଆଡ଼ୁ ଏମସିଏଲ ଆଡ଼ୁ ଗାଈକୁ କିଣେଇକି ତାକୁ ଦିଆଯିବ। ଗୋଟିଏ ଗୋଟିଏ ଗାଈର ଦାମ 50-60 ହଜାର ଟଙ୍କାରୁ 90,000 ଟଙ୍କାରୁ ଅଧିକା ହେବ। ଚାଷୀ ତା ଭିତରୁ 20,000 ଟଙ୍କା ଦେଉଛି। ଚାଷୀ 20,000 ଦେବ, 70,000।
ମାନ୍ୟବର ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଆଜି ସର୍ବଦଳୀୟ ବୈଠକ ବସିଥିଲା। ଏଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳର ଉପନେତା, ବିରୋଧୀ ଦଳର ହ୍ୱିପ୍ ତଥା ଆମର ବରିଷ୍ଠ ନେତା ଭିତରେ ଡେପୁଟି ଚିଫ୍ ମିନିଷ୍ଟର ଜୟନାରାୟଣ ମିଶ୍ରାଜୀ ଏବଂ ଆମର ହ୍ୱିପ୍ ଏବଂ ମୁଁ ଥିଲୁ। ବିଶେଷ କରି ସର୍ବସମ୍ମତି କ୍ରମେ ଗୋଟିଏ କଥା ୟୁନାନିମସଲି ହେଲା ଯେ ହାଉସଟାକୁ ସୁରୁଖୁରୁରେ ଚଳା ହେବ ଏବଂ ଏଜ୍ ପାର୍ ଦ ଆମର rules and conduct business of the house ଅନୁସାରେ ଚାଲିବ ଏବଂ ଯେଉଁ ବିଷୟବସ୍ତୁ ଗୁଡ଼ାକ ଆସିବ, ଡିମାଣ୍ଡ ରହିବ, ବଜେଟ୍ ରହିବ, ପ୍ରଥମ ତ ରହିବ 17 ତାରିଖରେ ଆସନ୍ତାକାଲି ଅନରେବୁଲ ମହାମହିମ ଗଭର୍ଣ୍ଣରଙ୍କର ତାଙ୍କର ଅଭିଭାଷଣ ରହିବ। ତା ସହିତ 20 ତାରିଖରେ ବଜେଟ୍ ଅଛି ଏବଂ 14 ଦିନର ଡିମାଣ୍ଡ ଡିସ୍କସନ୍ ରହିବ। ତାପରେ 31 ତାରିଖ ଦିନ ଆମର ଏପ୍ରୋପ୍ରିଏସନ୍ ବିଲ୍ ରହିବ। ତ ସର୍ବସମ୍ମତି କ୍ରମେ ସମସ୍ତେ ସହଯୋଗ କରିବେ ହାଉସକୁ ସୁରୁଖୁରୁରେ ଚଳାଇବା। ମାନ୍ୟବର ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଆଜି ସର୍ବଦଳୀୟ ବୈଠକ ବସିଥିଲା। ଏଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳର ଉପନେତା।
ନାଇଁ, ଆମେ ଯାହା ପାର୍ଲାମେଣ୍ଟ ପ୍ରାକ୍ଟିସ ପ୍ରୋସିଡିଓର ଅନୁସାରେ ଯାହା ହେବା କଥା ତାକୁ ଆମେ ନିଶ୍ଚିତ ଭାବେ ସହଯୋଗ କରିବୁ। କିନ୍ତୁ ସରକାର ମଧ୍ୟ ଆଗେଇ ଆସିବା ଦରକାର। ଯେଉଁମାନେ ବିରୋଧରେ ଅଛନ୍ତି ସେମାନଙ୍କ ସୁଯୋଗ ଯେମିତିକି ପାତର ଅନ୍ତର ହେବ ନାହିଁ, ସ୍ପିକରକୁ ମଧ୍ୟ ସେ ଜଣେଇଛୁ। ଆଉ ନିଶ୍ଚିତ ଭାବେ ଆମେ ଆମର ପାର୍ଟିର ଷ୍ଟାଣ୍ଡଟା ଆମେ 5ଟା ବେଳେ ଆମର ବୈଠକ ଡକା ହେଇଛି, 7 ବେଳେ ଆପଣଙ୍କୁ ନିଶ୍ଚିତ।
କିନ୍ତୁ ଆପଣ ଯୋଉ କୋଟିଆ ପ୍ରସଙ୍ଗ ଉଠାଉଥିଲେ, ସେଗୁଡ଼ା ଏଥର ସ୍ଥାନ ପାଇବ?
ନିଶ୍ଚିତ ଭାବେ କୋଟିଆ ହେଉଛି ଓଡ଼ିଶାର ଅବିଚ୍ଛେଦ୍ୟ ଅଙ୍ଗ, ତା ସବୁବେଳେ ଉଠୁଥିବ ଯେଉଁ ପର୍ଯ୍ୟନ୍ତ ସରକାର, କେନ୍ଦ୍ର ସରକାର, ରାଜ୍ୟ ସରକାର ଆଉ ଆନ୍ଧ୍ରପ୍ରଦେଶ ସରକାର ଯେଉଁ ପର୍ଯ୍ୟନ୍ତ ମିଳିତ ଭାବରେ ସେ ଅଞ୍ଚଳର ବିକାଶ ବା ସେ ଅଞ୍ଚଳର ସମାଧାନ ନ ହେଇଛି, ନିଶ୍ଚିତ ଭାବେ ତାକୁ ଲଗାତାର ଭାବେ ମୁଁ ବିଧାନସଭା ସବୁ ବର୍ତ୍ତମାନ ଆମର ବର୍ତ୍ତମାନ 5ଟା
ଚାଷୀ ଚାଷୀ ଯୋଉ ମଣ୍ଡି
ନାଇଁ, ସେଟା ନୁହେଁ।
ବେଳେ।
ଆଉ ବଡ କଥାଟା ହଉଛି ଆପଣଙ୍କର ଯୋଉ ମଲ୍ଲିକାର୍ଜୁନ ଖଡଗେ ରାଜ୍ୟସଭାରେ ଉଠେଇଛନ୍ତି ଦଳିତ ପ୍ରତି ଯୋଉ ଭଳିଆ ଭାବରେ କରାହଉଛି କେନ୍ଦ୍ରାପଡ଼ା, ଦଳିତ ଆଦିବାସୀ, ସେଟା କହିବେ ନା?
ଆଦିବାସୀ ଦଳିତ ପ୍ରତି ଗୋଟେ।
ଦେଖନ୍ତୁ, ଆଗାମୀ ଦିନରେ ନିଶ୍ଚୟ ବିଧାନସଭାରେ ଅନେକ ସମସ୍ୟା ଉଠିବ। ତାପରେ SC ST କଥା ହଉ, OBC କଥା ହଉ, ଆପଣ ଅନେକ ସମସ୍ୟା ଉଠିବ। କିନ୍ତୁ ଆମର ବିଧାନସଭା ଆମର ଯୋଉ ଆମର ଦଳର ବୈଠକ ଡକା ହେଇଛି 5ଟା ବେଳେ, ତାପରେ ଆପଣଙ୍କୁ ନିଶ୍ଚୟ ସ୍ପଷ୍ଟୀକରଣ ଦିଆଯିବ, କରାଯିବ।
ବଜେଟ୍ ଖର୍ଚ୍ଚ କରିପାରୁନାହାନ୍ତି ବୋଲି ଅଭିଯୋଗ ଆପଣ ସବୁବେଳେ ଆଣନ୍ତି ପୂର୍ବ ବଜେଟ୍ ଗୁଡ଼ିକ। ଏଥର ବଜେଟ୍ ଆକାର ବଢୁଛି ବି।
ଦେଖନ୍ତୁ, ଆମେ ବର ଯୋଉ ବସିଛୁ, ଆମ ଡକା ହେଇଛି, ତାପରେ ହିଁ ଆମେ ଆପଣଙ୍କୁ ଜଣାଇଦେବୁ। ନାଇଁ, ଆମେ ଯାହା ପାର୍ଲାମେଣ୍ଟ ପ୍ରାକ୍ଟିସ ପ୍ରୋସିଡିଓର ଅନୁସାରେ ଯାହା ହେବା କଥା ତାକୁ ଆମେ ନିଶ୍ଚିତ ଭାବେ ସହଯୋଗ କରିବୁ। କିନ୍ତୁ ସରକାର ମଧ୍ୟ ଆଗେଇ ଆସିବା ଦରକାର। ଯେଉଁମାନେ ବିରୋଧରେ ଅଛନ୍ତି ସେମାନଙ୍କ ସୁଯୋଗ ଯେମିତିକି ପାତର ଅନ୍ତର ହେବ ନାହିଁ। ସ୍ପିକରକୁ ମଧ୍ୟ ସେ ଜଣେଇଛୁ। ଆଉ ନିଶ୍ଚିତ ଭାବେ ଆମେ ଆମର ପାର୍ଟିର ଷ୍ଟାଣ୍ଡଟା ଆମେ 5ଟା ବେଳେ ଆମର ବୈଠକ ଡକା ହେଇଛି।
ମାନନୀୟ ବାଚସ୍ପତି ସର୍ବଦଳୀୟ ମିଟିଂ ଡାକିଥିଲେ ଏବଂ ସମସ୍ତ କଥା ଆଲୋଚନା ହେଲା। ଆସେମ୍ବଲି କିଭଳି ଭାବରେ ଶୃଙ୍ଖଳାରେ ଚାଲିବ ଏ ବିଷୟରେ ସେ ଆଲୋଚନା କରୁଥିଲେ। ଯେଉଁଭଳି ଭାବରେ ମହାମହିମ ରାଜ୍ୟପାଳଙ୍କର ଅଭିଭାଷଣ ଏବଂ ଆସେମ୍ବଲି ଯେଉଁ ସମୟରେ ଯେଉଁ ସମୟ ଚାଲେ ସେ ବିଷୟରେ ଆଲୋଚନା ହେଲା। ଅନୁରୋଧ କଲେ ସମସ୍ତଙ୍କୁ ଶୃଙ୍ଖଳାର ସହିତ ବିଧାନସଭା କେମିତି ଚାଲିବ ଏଇ କଥା ଆଲୋଚନା ହେଇଛି। ଆଉ ଅନ୍ୟ କୌଣସି କଥା ଆଲୋଚନା ହେଇନାହିଁ। କେବଳ ଶୃଙ୍ଖଳାରେ ଆସେମ୍ବଲି ଚଲାଇବା ପାଇଁ ସେ ଅନୁରୋଧ କରିଛନ୍ତି ସମସ୍ତଙ୍କୁ।
ବିଜେଡିର ମୁଖ୍ୟ ପ୍ରସଙ୍ଗ କଣ ରହିବ?
ଯୋଉ ପ୍ରସଙ୍ଗ ଧରି ଆପଣ ରାଜରାସ୍ତାରେ ପ୍ରତିବାଦ କରୁଥିଲେ ଚାଷୀ
ବର୍ତ୍ତମାନ ତ ଆପଣମାନେ ଦେଖୁଛନ୍ତି ଚାଷୀମାନଙ୍କ ଅବସ୍ଥା ଯାହା, ଆଉ ଚାଷୀମାନଙ୍କ କଥା ତ ନିଶ୍ଚିତ ଭାବରେ ବିଧାନସଭାରେ ଉଠେଇବୁ। କାରଣ ଆମେ ଯେହେତୁ ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ଜିଲ୍ଲାରେ ଏବଂ ପ୍ରତ୍ୟେକ ମଣ୍ଡିରେ ଚାଷୀମାନଙ୍କର ଅବସ୍ଥା ଆପଣ ଦେଖୁଛନ୍ତି କିଭଳି ଭାବରେ ହନ୍ତସନ୍ତ ହେଉଛନ୍ତି। କଟନୀ ଛଟନୀ କେମିତି ଏପର୍ଯ୍ୟନ୍ତ ମଧ୍ୟ ଏତେ କହିଲା ପରେ ବି କଟନୀ ଛଟନୀ ଜାରି ରହିଛି। ମିଲରମାନେ ଧାନ ସଠିକ୍ ସମୟରେ ଉଠାଉନାହାନ୍ତି। ଚାଷୀମାନେ ଖରା କାକରରେ ଧାନ ରଖିକି ଗଛ ମୂଳେ ଶୋଇକି ଧାନ ଜଗିକି ଶୋଇଛନ୍ତି। ସେ କଥା ତ ଆମେ ନିଶ୍ଚିତ ଭାବରେ ବିଧାନସଭାରେ ଉଠେଇବୁ। ଚାଷୀଙ୍କ କଥା ତ ନିଶ୍ଚିତ ଭାବରେ, ଚାଷୀ ଯେଉଁଭଳି ଭାବରେ ହନ୍ତସନ୍ତ ହେଉଛି ସେ କଥା ଆମେ ନିଶ୍ଚିତ ଭାବରେ ବିଧାନସଭାରେ ଉଠେଇବୁ।
ଆଉ କଣ କଣ ପ୍ରସଙ୍ଗ ଚାଷୀ?
ବିଭିନ୍ନ ପ୍ରସଙ୍ଗ ଅଛି, ଚାଷୀଙ୍କ ପ୍ରସଙ୍ଗ ଆଗେ ଉଠେଇବୁ, ତାପରେ ଚାଷୀଙ୍କ କଥା ସରକାର ସମାଧାନ କଲା ପରେ ଆମେ ଅନ୍ୟ ପ୍ରସଙ୍ଗକୁ ଯିବୁ।
ବଜେଟ୍ ଖର୍ଚ୍ଚ ନେଇ ସବୁବେଳେ ଆପଣ ଗୋଟେ ଅଭିଯୋଗ କରନ୍ତି, ଏଥର ପୁଣି
ନିଶ୍ଚିତ ଭାବରେ ବଜେଟ୍ ଯେଉଁଭଳି ଭାବରେ ଆସିବ, ଆମେ ଏଥର ବଜେଟ୍ର ଆକାର ଦେଖିଲା ପରେ ଆମେ ବଜେଟ୍ରେ ସେ କେତେ ଖର୍ଚ୍ଚ କରିଛନ୍ତି ଆଉ ବଜେଟ୍ର ଆକାର ଦେଖିଲା ପରେ ଆମେ ବଜେଟ୍ ବିଷୟରେ କହିବୁ। ମାନନୀୟ ବାଚସ୍ପତି ସର୍ବଦଳୀୟ ମିଟିଂ ଡାକିଥିଲେ ଏବଂ ସମସ୍ତ କଥା ଆଲୋଚନା ହେଲା। ଆସେମ୍ବଲି କିଭଳି ଭାବରେ ଶୃଙ୍ଖଳାରେ ଚାଲିବ ଏ ବିଷୟରେ ସେ ଆଲୋଚନା କରୁଥିଲେ। ଯେଉଁଭଳି ଭାବରେ ମହାମହିମ ରାଜ୍ୟପାଳଙ୍କର ଅଭିଭାଷଣ ଏବଂ ଆସେମ୍ବଲି ଯେଉଁ ସମୟରେ ଯେଉଁ ସମୟ ଚାଲେ ସେ ବିଷୟରେ ଆଲୋଚନା ହେଲା। ଅନୁରୋଧ କଲେ ସମସ୍ତଙ୍କୁ ଶୃଙ୍ଖଳାର ସହିତ ବିଧାନସଭା କେମିତି ଚାଲିବ ଏଇ କଥା ଆଲୋଚନା ହେଇଛି। ଆଉ ଅନ୍ୟ କୌଣସି କଥା ଆଲୋଚନା ହେଇନାହିଁ। କେବଳ ଶୃଙ୍ଖଳାରେ ଆସେମ୍ବଲି ଚଲାଇବା ପାଇଁ ସେ ଅନୁରୋଧ କରିଛନ୍ତି ସମସ୍ତଙ୍କୁ।
ବିଜେଡିର ମୁଖ୍ୟ ପ୍ରସଙ୍ଗ କଣ ରହିବ?
ଯୋଉ ପ୍ରସଙ୍ଗ ଧରି ଆପଣ ରାଜରାସ୍ତାରେ ପ୍ରତିବାଦ କରୁଥିଲେ ଚାଷୀ।
ବର୍ତ୍ତମାନ ତ ଆପଣମାନେ ଦେଖୁଛନ୍ତି ଚାଷୀମାନଙ୍କ ଅବସ୍ଥା ଯାହା, ଆଉ ଚାଷୀମାନଙ୍କ କଥା ତ ନିଶ୍ଚିତ ଭାବରେ ବିଧାନସଭାରେ ଉଠେଇବୁ। କାରଣ ଆମେ ଯେହେତୁ ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ଜିଲ୍ଲାରେ ଏବଂ ପ୍ରତ୍ୟେକ ମଣ୍ଡିରେ ଚାଷୀମାନଙ୍କର ଅବସ୍ଥା ଆପଣ ଦେଖୁଛନ୍ତି କିଭଳି ଭାବରେ ହନ୍ତସନ୍ତ ହେଉଛନ୍ତି। କଟନୀ ଛଟନୀ କେମିତି ଏପର୍ଯ୍ୟନ୍ତ ମଧ୍ୟ ଏତେ କହିଲା ପରେ ବି କଟନୀ ଛଟନୀ ଜାରି ରହିଛି। ମିଲରମାନେ ଧାନ ସଠିକ୍ ସମୟରେ ଉଠାଉନାହାନ୍ତି। ଚାଷୀମାନେ ଖରା କାକରରେ ଧାନ ରଖିକି ଗଛ ମୂଳେ ଶୋଇକି ଧାନ ଜଗିକି ଶୋଇଛନ୍ତି। ସେ କଥା ତ ଆମେ ନିଶ୍ଚିତ ଭାବରେ ବିଧାନସଭାରେ ଉଠେଇବୁ। ଚାଷୀଙ୍କ କଥା ତ ନିଶ୍ଚିତ ଭାବରେ, ଚାଷୀ ଯେଉଁଭଳି ଭାବରେ ହନ୍ତସନ୍ତ ହେଉଛି ସେ କଥା।
ଗ୍ଲୋବାରେନା ଟେକ୍ନୋଲୋଜି ପ୍ରାଇଭେଟ ଲିମିଟେଡ ଏଇଟା ଗୋଟେ ସଂସ୍ଥା, ଯୋଉ ସଂସ୍ଥାକୁ ତେଲେଙ୍ଗାନା ସରକାର ଟେଣ୍ଡର ମାଧ୍ୟମରେ ପରୀକ୍ଷା ଖାତାକୁ ମୂଲ୍ୟାଙ୍କନ କରିବାକୁ ଦେଇଥିଲେ। ଯେତେବେଳେ ମୂଲ୍ୟାଙ୍କନରେ ତ୍ରୁଟି ହେଲା, ପିଲାଙ୍କର ଭବିଷ୍ୟତ ଅନ୍ଧକାରକୁ ଗଲା, ତା ଦେହରୁ 19ଟି ପିଲା ସୁଇସାଇଡ୍ କଲେ। ସେ ସମୟରେ ତେଲେଙ୍ଗାନା ସରକାର ଏଇ କମ୍ପାନୀକୁ ବ୍ଲାକଲିଷ୍ଟ କରିଥିଲେ। ଏବେ ଏଇ ସରକାର, ଡବଲ ଇଞ୍ଜିନ ସରକାର, ଭାରତୀୟ ଜନତା ପାର୍ଟି ସରକାର କୋଉ ଆଧାରରେ ଗୋଟେ ସରକାରଠୁ ବ୍ଲାକଲିଷ୍ଟ ହେଇସାରିଥିବା କମ୍ପାନୀକୁ ଓଡ଼ିଶାର ଆର୍ଟ୍ସ ପରୀକ୍ଷାର ମୂଲ୍ୟାଙ୍କନ କରିବାକୁ ଦେଇଛନ୍ତି? ଗ୍ଲୋବାରେନା ଟେକ୍ନୋଲୋଜି ପ୍ରାଇଭେଟ ଲିମିଟେଡ କୋମେଟ୍ ଏଜୁକେଟେଡ ପ୍ରାଇଭେଟ ଲିମିଟେଡ ଗୋଟେ ନୂଆ ନାଁକୁ ପରିବର୍ତ୍ତନ କରିଛନ୍ତି, କୋମେଟ୍ ଏଡୁକେଟ୍ ପ୍ରାଇଭେଟ ଲିମିଟେଡ। ତା ମାନେ ଯେତେବେଳେ ଯୋଉ କମ୍ପାନୀ ବ୍ଲାକଲିଷ୍ଟ ହେଇଥିଲା, ସେ କମ୍ପାନୀ ଯେତେବେଳେ ନାଁ ପରିବର୍ତ୍ତନ କରି ଟେଣ୍ଡର ଆପ୍ଲାଏ କରୁଛି, ତାକୁ ସରକାର ଟେଣ୍ଡର ଦଉଛନ୍ତି। ଆ ପଛରେ ଆମର ପ୍ରଶ୍ନ, ମୁଖ୍ୟମନ୍ତ୍ରୀ ଆ ବିଷୟରେ ଅବଗତ ଅଛନ୍ତି ନା ନାହିଁ?
ଗ୍ଲୋବାରେନା ଟେକ୍ନୋଲୋଜି ପ୍ରାଇଭେଟ ଲିମିଟେଡ, ଏଇଟା ଗୋଟେ ସଂସ୍ଥା।
ଆଜି ବହୁତ ଖୁସି ଲାଗୁଛି, ପିଲାମାନେ ଯେହେତୁ ଆସିଛନ୍ତି। ତାପରେ ସେମାନଙ୍କୁ ଲଡୁ ଦିଆଗଲା, ସେମାନେ ମଧ୍ୟ ଖାଇଲେ। ବହୁତ ଖୁସି ଲାଗୁଛି। ମୁଁ ଆଶା କରୁଛି ଏ ସମସ୍ତେ ସେମାନେ ସବୁବେଳେ ଆସନ୍ତୁ, ଏମିତି ଆମେମାନେ ପାଠ ପଢିବା, ଆଗକୁ ଯିବା, ଦେଶର ଉନ୍ନତି କରିବା। ଛୋଟ ଛୋଟ ପିଲାମାନେ ସେ ହେଉଛନ୍ତି ଆମ ଦେଶର ଭବିଷ୍ୟତ, ତ ତାଙ୍କୁ ନେଇକି ଆମ ଦେଶ ଗଢି ତୋଳିବା। ତ ମୁଁ ଚାହୁଁଛି ତାଙ୍କୁ ମୂଳରୁ ହିଁ ପାଠ ପଢେଇକି ଭଲ ମଣିଷ କରିବା ପାଇଁ।
ମୁଁ ବହୁତ ଖୁସି, ସମସ୍ୟାଟା ସମାଧାନ ହେଇଯାଇଛି। ପିଲାମାନେ ଆସିଛନ୍ତି ଅଙ୍ଗନବାଡି କେନ୍ଦ୍ରକୁ। ଆମର ସରକାରଙ୍କର ଯୋଉ ସବୁ ସେବା ରହିଛି, ଆମ ପିଲାମାନେ ସମସ୍ତେ ପାଇପାରିବେ, ଗାଁ ଲୋକ ସମସ୍ତେ ସେବା ପାଇପାରିବେ। ଯାହାକି ଆମର ଏଇଟା ସମାଜ ପାଇଁ ଗୋଟେ ଭଲ ବାର୍ତ୍ତା ଯିବ ଯେ ଆମର ନୂଆ ଗାଁରେ ଯୋଉ ସମସ୍ୟା ରହିଥିଲା, ସେ ସମସ୍ୟାର ସମାଧାନ ହେଇଯାଇଛି। ଆଉ ଆମେ ସେଥିପାଇଁ ବହୁତ ଖୁସି ମଧ୍ୟ ଅଛୁ। ସମସ୍ତଙ୍କର ସହଯୋଗରେ ଆଜି ଆମର ଏଇଟାକୁ ସମାଧାନ ହେଇପାରିଛି।
ଆଜି ବହୁତ ଖୁସି ଲାଗୁଛି, ପିଲାମାନେ ଯେହେତୁ ଆସିଛନ୍ତି। ତାପରେ ସେମାନଙ୍କୁ ଲଡୁ ଦିଆଗଲା, ସେମାନେ ମଧ୍ୟ ଖାଇଲେ। ବହୁତ ଖୁସି ଲାଗୁଛି। ମୁଁ ଆଶା କରୁଛି ଏ ସମସ୍ତେ ସେମାନେ ସବୁବେଳେ ଆସନ୍ତୁ, ଏମିତି ଆମେମାନେ ପାଠ ପଢିବା, ଆଗକୁ ଯିବା, ଦେଶର ଉନ୍ନତି କରିବା। ଛୋଟ ଛୋଟ ପିଲାମାନେ ସେ ହେଉଛନ୍ତି ଆମ ଦେଶର ଭବିଷ୍ୟତ, ତ ତାଙ୍କୁ ନେଇକି ଆମ ଦେଶ ଗଢି ତୋଳିବା। ତ ମୁଁ ଚାହୁଁଛି ତାଙ୍କୁ ମୂଳରୁ ହିଁ ପାଠ ପଢେଇକି ଭଲ ମଣିଷ କରିବା ପାଇଁ।
ମୁଁ ବହୁତ ଖୁସି, ସମସ୍ୟାଟା ସମାଧାନ ହେଇଯାଇଛି। ପିଲାମାନେ ଆସିଛନ୍ତି ଅଙ୍ଗନବାଡି କେନ୍ଦ୍ରକୁ। ଆମର ସରକାରଙ୍କର ଯୋଉ ସବୁ ସେବା ରହିଛି, ଆମ ପିଲାମାନେ ସମସ୍ତେ ପାଇପାରିବେ, ଗାଁ ଲୋକ ସମସ୍ତେ ସେବା ପାଇପାରିବେ। ଯାହାକି ଆମର ଏଇଟା ସମାଜ ପାଇଁ ଗୋଟେ ଭଲ ବାର୍ତ୍ତା ଯିବ ଯେ ଆମର ନୂଆ ଗାଁରେ ଯୋଉ ସମସ୍ୟା ରହିଥିଲା, ସେ ସମସ୍ୟାର ସମାଧାନ ହେଇଯାଇଛି। ଆଉ ଆମେ ସେଥିପାଇଁ ବହୁତ ଖୁସି ମଧ୍ୟ ଅଛୁ। ସମସ୍ତଙ୍କର ସହଯୋଗରେ ଆଜି ଆମର ଏଇଟାକୁ ସମାଧାନ ହେଇପାରିଛି।
ଆଜି ବହୁତ ଖୁସି ଲାଗୁଛି, ପିଲାମାନେ ଯେହେତୁ ଆସିଛନ୍ତି। ତାପରେ ସେମାନଙ୍କୁ ଲଡୁ ଦିଆଗଲା, ସେମାନେ ମଧ୍ୟ ଖାଇଲେ।
ଆସାମୀ ମୋନାଲିସା ସାହୁ ତାର ସ୍ୱାମୀ ଆଉ ଶ୍ୱଶୁରଙ୍କ ସାଙ୍ଗରେ ରହେ। ତ ତାଠୁ ପ୍ରଥମେ ତା ଯେତେବେଳେ ଲୁଚଉଥିଲା ଘର ପଛପଟେ, ସେଠୁ 50 ଲିଟର ପ୍ଲାଷ୍ଟିକ ବୋଟଲରେ ଆମର କଫ୍ ସିରପ୍ ଲିକାରେକ୍ସ, ଯେଉଁଥିରେ କୋଡେଇନ୍ ଅଛି, ସେଇଟା ମିଳିଲା। ତାଠୁ ଖବର ନେଇକିରି ତାଙ୍କର ଯେଉଁ ଜଳଖିଆ ଦୋକାନ ଅଛି କଣ୍ଟା ଛକରେ, ଜଳଖିଆ ଦୋକାନ ପଛପଟେ ତାର ଶ୍ୱଶୁର ହେଲା ବିଜୟ ସାହୁ ଆଉ ଜଣେ ଆସୋସିଏଟ୍ ହେଲା ତ୍ରିନାଥ ସାହୁ, ସେଇ ଦୁଇ ଜଣଙ୍କୁ ଆରେଷ୍ଟ କରାହେଲା। ଗୋଟେ ବାଇକ୍ ବି ସେଠୁ ମିଳିଲା, ଯେଉଁ ବାଇକ୍ ଉପରେ ସେମାନେ ଲୋଡ୍ କରୁଥିଲେ। ମୋବାଇଲଟେ ବି ଜବତ ହେଇଛି। ତାପରେ ତାର ରଞ୍ଜିତ କୁମାର ସାହୁ, ତା ହଜବେଣ୍ଡ, ଯିଏ ଗାଡ଼ି ଚଲେଇବାକୁ ଷ୍ଟାର୍ଟ କରୁଥିଲା, ସିଏ ସେଠୁ ଫେରାର ହେଇଗଲା। ତ ସେଠୁ ବି ଆଉ କିଛି ବଟଲ ଆମର ମିଳିଲା, ସେଇଟା ହେଲା ଏସ୍କଫ୍, ସେଥିରେ ବି କୋଡିନ୍ ଅଛି, ସୋ କୋଡିନ୍ ଫସ୍ଫେଟ୍। ତ ସେଠି 120 ବଟଲ ଆମର ପ୍ଲାଷ୍ଟିକ ବଟଲ ମିଳିଲା। ତ ଟୋଟାଲ ହେଲା 170 ବଟଲ ଆମକୁ କୋଡେନ୍ ମିଶ୍ରିତ କଫ୍ ସିରପ୍ ମିଳିଲା, କୋଡେନ୍ ଫସ୍ଫେଟ୍ ମିଶ୍ରିତ ମିଳିଲା। ତ ଟୋଟାଲ ତାକୁ ଆମେ ମିଶେଇ ଦେଲେ ହେଇଯିବ 20.4 କେଜି। ଆସାମୀ ମୋନାଲିସା ସାହୁ।
ମକେ ଡମ୍ ଲୋକ୍ ପରେ ଘୃଣା କରୁଛନ୍, ପିଲା ଛୁଆ ନି ଛାଡ଼ବାର୍ ସେଣ୍ଟର୍ ଗଲେ ବି। ଆଉ ତିନ୍ ଜଣ ପକେଇଥିନୁ, ତିନ୍ ଜଣରୁ ମୁଇଁ ସିଲେକ୍ଟ ହେଲି। ଜଣେ କଟିଗଲା, ସର୍ଭେ ବାହାରେ ଥିଲା, ଆଉ ଜଣେ ସାର୍ଟିଫିକେଟ୍ ଲାଗି କଟିଗଲା। ସେଣ୍ଟର୍ ଗଲେ ପିଲା ଛୁଆ ନେଇ ଛାଡ଼ବାର୍, ଆରୁ ସେମାନେ ବି କିଏ ବି SC caste ବୋଲି ଘୃଣା କରୁଛନ୍। ଘର୍ ଘର୍ ଡାକି ଗଲେ ବି ତୁଇ ଡାକି ନିଆ ଆମ ଘର୍, ତୁଇ ନି ଆସ୍ବୁ, ତୋର୍ କାମ୍ ତୁଇ କର୍, ଆମେ ପିଲା ଛୁଆ ଟୋଟାଲି ନି ଛାଡ଼ୁ ବୋଲୁଛନ୍।
ଅଙ୍ଗନବାଡ଼ି ସହାୟିକା ପଦବୀର ଏଇଟା ବିଜ୍ଞାପନ ଛାପିଥିଲେ ଆମ ଗାଁରେ। ତ ତିନି ଜଣ ଆପ୍ଲିକାଣ୍ଟ ଆପ୍ଲିକେସନ୍ ଦେଇଥିଲେ, ଆଉ ସେ ଭିତରୁ ମୋ ମିସେସ୍ ସେନ ସିଲେକ୍ଟ ହେଇଥିଲେ। ତ ଆମେ SC ମାନେ ଡମ୍ ଜାତିର ହେଇଥିବାରୁ ଜାତି ଘୃଣା କରିକି ଆମ ଗାଁର ବେନିଫିସିଆରୀ ଆଉ ଗାଁର ଲୋକେ ବି କେତେ ଜଣ ଲୋକ ଅଛନ୍, ଯେନ୍ମାନେ କି ଆମକେ ପୁରାପୁରି ଭାବରେ ବିରୋଧ କରୁଛନ୍। ଆଉ ତାଙ୍କର୍ କଥା ନେଇକରି, ସେମାନେ ଆକ୍ଚୁଆଲି ଗାଁର ମୁଖିଆ, ତ ତାଙ୍କର୍ କଥାକେ ନେଇକରି ଆଖା ଗାଁର ଲୋକ ଚଲୁଛନ୍।
ଦେଖୁଥିଲେ ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।